କତାର ଉପରେ ଆକ୍ରମଣ କରିବ କି ଇରାନ? ଅଲ୍ ଉଦେଦ ଏୟାରବେସ୍ରୁ ସୈନ୍ୟ ହ୍ରାସ କଲା ଆମେରିକା। ମଧ୍ୟପ୍ରାଚ୍ୟରେ ଆମେରିକାର ସାମରିକ ଘାଟିକୁ ଟାର୍ଗେଟ କରିବାକୁ ଇରାନର ଚେତାବନୀ। ବିକ୍ଷୋଭକାରୀଙ୍କୁ ଟ୍ରମ୍ପଙ୍କ ସହାୟତା ନେଇ ଘୋଷଣା କରିବା ପରେ ଇରାନର କଠୋର ଆଭିମୁଖ୍ୟ। ମିଡିଲ୍ ଇଷ୍ଟରେ ତେଜିଲା ଯୁଦ୍ଧର ଭୟ। କିଟ୍ରେ ଚେସ୍ ମହାକୁମ୍ଭ। ସାମାଜିକ ଓ ଶିକ୍ଷାଗତ ଚେସ୍ ଅନ୍ତର୍ଜାତୀୟ ସମ୍ମିଳନୀ ଉଦ୍ଘାଟିତ। ଦୁଇଦିନିଆ କନଫରେନ୍ସକୁ ଉଦ୍ଘାଟନ କଲେ ଫିଡେ ଉପସଭାପତି ବିଶ୍ୱନାଥନ ଆନନ୍ଦ। ଫିଡେ ଓ ଭାରତୀୟ ଚେସ୍ ସଂଘ ଏଆଇସିଏଫ୍ ମିଳିତ ଆନୁକୂଲ୍ୟରେ ଆୟୋଜିତ। କିଟ୍ ପରିସରରେ ଇଣ୍ଟରନ୍ୟାସନାଲ ଚେସ୍ ହଲ୍ ଓ ଚେସ୍ ଏକାଡେମୀ ଉଦ୍ଘାଟିତ। କେନ୍ଦ୍ର ସରକାରରେ ଆଇପିଏସ୍ ଅଭାବ। ସିଏପିଏଫ୍, ସିବିଆଇ, ଏନ୍ଆଇଏ, ସିଆରପିଏଫ୍ରେ ଖାଲି ପଡ଼ିଛି ପଦବୀ। ତୁରନ୍ତ କେନ୍ଦ୍ରକୁ ଆଇପିଏସ୍ ଅଧିକାରୀ ପଠାଇବାକୁ ସବୁ ରାଜ୍ୟକୁ ଚିଠି। କେନ୍ଦ୍ରୀୟ ଡେପୁଟେସନରେ ପଠାଇବାକୁ ଚିଠି ଲେଖିଲେ କେନ୍ଦ୍ର ଗୃହ ସଚିବ ଗୋବିନ୍ଦ ମୋହନ। ଅନେକ ରାଜ୍ୟ କେନ୍ଦ୍ରକୁ 40% ଅଧିକାରୀ ପଠାଉ ନଥିବା ଉଲ୍ଲେଖ। ବେପରୁଆ ଗାଡ଼ି ଚାଳକଙ୍କ ପାଇଁ କଠୋର ପଦକ୍ଷେପ। ଟ୍ରାଫିକ୍ ନିୟମ କଡ଼ାକଡ଼ି ପାଳନ ପାଇଁ ଲାଗୁ ହେବ ପେନାଲ୍ଟି ପଏଣ୍ଟ ବ୍ୟବସ୍ଥା। ବାରମ୍ବାର ଟ୍ରାଫିକ୍ ରୁଲ୍ ଭାଙ୍ଗିଲେ ରଦ୍ଦ ହେବ ଡ୍ରାଇଭିଂ ଲାଇସେନ୍ସ, ବଢ଼ିବ ଇନ୍ସ୍ୟୁରାନ୍ସ ଖର୍ଚ୍ଚ। ନୂଆ ନିୟମରେ ଡିଏଲ୍ ସହ ଗାଡ଼ି ବୀମା ମଧ୍ୟ ହେବ ସଂଯୋଗ। 40ରୁ 60 ବର୍ଷୀୟଙ୍କୁ ଦେବାକୁ ପଡ଼ିବନି ଫିଟନେସ୍ ସାର୍ଟିଫିକେଟ୍। ମକର ସଂକ୍ରାନ୍ତିରେ ମହାପ୍ରଭୁ ଲିଙ୍ଗରାଜ ଖାଡ଼ା ଉପାସ। ବଡୁ ଓ ସୁଆର ନିଯୋଗ ବିବାଦରୁ ବନ୍ଦ ରହିଛି ନୀତିକାନ୍ତି। କ୍ଷୀର ଆଉଟା ନୀତିକୁ ନେଇ ଦୁଇ ନିଯୋଗ ମଧ୍ୟରେ ଲାଗି ରହିଛି ବିବାଦ। ବାରମ୍ବାର ନୀତି ବିଭ୍ରାଟ ଯୋଗୁଁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ। ମନ୍ଦିର ପ୍ରଶାସନକୁ କଲେ ଦୋଷାରୋପ। ପ୍ରଶାସନ କହିଲା, କାଲିଠୁ ନୀତି ହେବ ସ୍ୱାଭାବିକ।